ସତରେ ନୈନା, ତୁମ କଜଳ ଚିରା ଆଖି ଆଉ ରାଜହଂସ ପରି ଢଳ ଢଳ ଚାଲି ଆଉ ତୁମ ଗୋଲାପୀ ଓଠ ମତେ ସତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଇଛି।
ସତରେ ନା କଣ? ସତରେ ଡାକ୍ତର ବାବୁ?
ଆରେ, ସେଦିନ ତମକୁ ସେ ମେଡିକାଲ କ୍ୟାମ୍ପସରେ ଦେଖିବା ଦିନଠୁ ମୁଁ ଦିନ ରାତି କେବଳ ତୁମରି କଥା ଭାବୁଛି।
ଆଚ୍ଛା, ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ଆଉ ତମ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ଭାଗ୍ୟରେ ଥିଲେ କଣ? ମୁଁ ତ ତମ କଥା ହେଲେ ସତରେ ନୈନା, ମୁଁ ବିନା ବଞ୍ଚି ପାରିବିନି। I love you, Naina, I love you.
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ମତେ ବିଶ୍ୱାସ କର, ତମକୁ ଦେଖିବା ଦିନଠାରୁ ଏ ଛାତିର କାନଭାସ ଉପରେ ମୁଁ କେବଳ ତମରି ପ୍ରତିଛବି ଆଙ୍କିଛି ଆଉ ଏ ମନ ମନ୍ଦିରରେ କେବଳ ତମରି ନାଁ ଲେଖିଛି।
Really? ତମେ ତ ସତରେ ଭଲ ପାଅ?
Sure. I love you, Rohan. I love you.
I love you, Naina. I love you. Love you.
ସାବାସ ନୈନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରେ ଜୀବନ ସାଥୀଟିଏ ପାଇଛୁ। I am proud of my sister. I am proud of you. ଆରେ ହଁ, ଏ ନୈନା ହଉଛି ମୋ ଭଉଣୀ ଆଉ ଝିଅମାନଙ୍କ ଭିତରେ ଏକଦମ ହୀରାଟିଏ। ଆଚ୍ଛା ରୋହନ ବାବୁ, ମୁଁ ଗୋଟେ କଥା ପଚାରିବି, କିଛି ବି ମାଇଣ୍ଡ କରିବେନି।
ନାଇଁ ସାର୍।
ତମେ ମୋ ଭଉଣୀକୁ ରିଏଲ ଲଭ୍ କରୁଛ ନା ଟାଇମ ପାସ୍?
ନାଇଁ ସାର୍, ନୈନା ମୋର ରିଅଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା।
ହଁ?
ଆଉ ଯଦି ତମ ଅନୁମତି ମିଳେ, ତାହେଲେ ଆମେ ଦୁହେଁ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଇଆ ଚାହୁଁଛି।
ଭାଇ,
ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। ତା ଛଡ଼ା କେତେବେଳେ ଯେ କୋଉ କଥା ସେ କଥା କେବେ କହିହବନି। ତା ଛଡ଼ା ରୋହନ ଭଳି ଜଣେ ହ୍ୟାଣ୍ଡସମ୍ ଡକ୍ଟରକୁ କିଏ ବା ହାତ ଛଡ଼ା କରିବ?
ଭାଇ ଭାଉଜଙ୍କର ଯୋଡ଼ି।
No, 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 disturb ହବାର କିଛି ନାହିଁ। ଭାଇ ଭାଉଜ ପଛରେ ଜାଣିବେ, ପ୍ରଥମେ କୋର୍ଟ ମ୍ୟାରେଜଟା ସରିଯାଉ ନା କଣ କହୁଛ?
ପ୍ଲିଜ ରୋହନ, ତମେ ରାଜି ହେଇଯାଅ। ରୋହନ, ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ମୁଁ ତମ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ପ୍ଲିଜ ରୋହନ, ତମ ବିନା ମୁଁ ବଞ୍ଚି ପାରିବିନି।
ଠିକ ଅଛି ସାର୍, ନୈନାକୁ ମୁଁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ତାହେଲେ ଆମେ ଏବେ ଆସୁଛୁ।
ଯା ମା ଯା। ଆରେ ଲାଇସେନ୍ସଟା ମିଳିଯିବା ପରେ ମତେ ପ୍ରଶ୍ନ ପଚାରିବାର ଉଠିଛି କୋଉଠୁ? ଆରେ ତମେ ଏବେ ମୁକ୍ତ ଆକାଶର ବିହଙ୍ଗ, ତମ ମିଳାମିଶାକୁ କେହି ବି ଆଜିଠାରୁ ପ୍ରତିବାଦ କରିପାରିବେନି। ଯାଅ।
Thank you ଭାଇ।
ଠିକ ଅଛି ସାର୍, ଆମେ ଏବେ ଆସୁଛୁ।
ଆସ ରୋହନ।
मैं हूं अंबिका प्रसाद जगदेव, ମଣିଷ କମ ଶୈତାନ ଜ୍ୟାଦା। ଖେଳ ଖେଳିବାରେ ମାହିର, ଆଉ ଗୋଟି ଚାଳନାରେ ଜଗନ ମହାପାତ୍ର, ତୁ ସେଦିନ ମୋ ଶିକାର ସେ ଯମୁନାକୁ ମୋ ହାତରୁ ଛଡ଼େଇ ନେଲୁ। କେବଳ ନେଲୁ ତ ନେଲୁ ନେଲୁ ନେଲୁ, ଏ ଶଙ୍ଖା ସିନ୍ଦୁର ଦେଇ ତୋର ବାହା ହେଇଗଲୁ। ଆଉ ସେଇଦିନଠୁ ମୁଁ ଶପଥ କରିଛି, ତୁ ଯେମିତି ମୋ ସପନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲୁ, ମୁଁ ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? ଆଜି ଏତେ ସିରିୟସ କାହିଁକି?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ତୋ ନାଁ ଯୋଉଠି ପୋଲିସ ଶୁଙ୍ଘି ଶୁଙ୍ଘି ପହଞ୍ଚେ।
ତାମାନେ?
କୁଲ ଭାଇ କୁଲ। ମୁଁ ଶୁଣିଲି ଏ ବଗିଚା ପଛପଟେ କଣ ବ୍ରାଉନ ସୁଗାର ବିଜନେସ ଚାଲିଛି, ଆଉ ସେ ଗନା ଘୁଷୁରିଆ ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ଖାଲି ମୋ ହାତରେ କୌଣସି ପ୍ରମାଣ ନଥିବାରୁ ମୁଁ ଚୁପଚାପ ବସିଛି, ଆଉ ତା ନହେଲେ।
ଏ ଶୁଣ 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 ସତୀଶ, ଶୁଣ।
ଏଇ ଗନା ପଇସା ଜଣେ ଭଲ ସମାଜସେବୀ। ଏଇ ଘୁଷୁରି ଚୋରେଇ ସେ ପେଟ ପୋଷେ। ଆଉ ଜଣେ ଦରଦୀ ବନ୍ଧୁ ଭାବରେ ସିଏ ଗରିବମାନଙ୍କୁ ଅର୍ଥ ବାଣ୍ଟେ, ଅର୍ଥ ବାଣ୍ଟେ। ଆଉ ତା ନାଁରେ କିଏ ଜଣେ ମିଛ କହିଛି।
ତାକୁ ତମେ କେମିତି ଚିହ୍ନିଲ?
ନାଇଁ, ମାନେ ଏମିତି ଲୋକଙ୍କ ଶୁଣିଛି।
ତା ସହିତ ବୋଧେ ଘନିଷ୍ଠ ବନ୍ଧୁତା ଅଛି। କୁହ ଭାଇ, କୁହ।
ଏ, ନା ନା ନା, ତା ସହିତ ମୋର କିଛି ସମ୍ପର୍କ ନାହିଁ। ଶୁଣ, ତୁ ଡ୍ୟୁଟି ଆସିଲି, ଘରକୁ ବସ, ଏଇ ମୁଁ ଜଷ୍ଟ ଆସୁଛି।